ପ୍ରତିଶ୍ରୁତି ଦେଇଥିଲେ, ଗତ ସୋମବାର ଦିନରୁ ରିଟିନ୍ ହିସାବରେ ଲେଖିକିରି ଦିଆ ହେଇଥିଲା। ପ୍ରତିଶ୍ରୁତି ଦେଇଥିଲେ ଯେ କିଛି ବିଚାର କରାଯିବ ବୋଲି, କିଛି କରା ନି ହେବାର, କିଛି ଆକ୍ସନ୍ ନାଇଁ ନେବାର। ପ୍ଲସ୍ ଆମକେ ବହୁତ ଅସୁବିଧା ହେଉଛି ସନ୍ଧ୍ୟା ଟାଇମ୍ରେ, ଏଇନେ ଭିଡ଼ ବହୁତ ହଉଛନ୍, ଭିଡ଼ ବହୁତ ହଉଛନ୍, ଆମେ ଯିବାର ଆସିବାର ଅସୁବିଧା ହେଉଛି, ଆମକେ ଖରାପ ବି ଲାଗୁଛି ଏଇ ଜାଗାରେ ଯିବାର ଆସିବାର ଲାଗି। ଆମେ ମଝିରେ ଫେର ଆଉ ଥରେ ସାଇଲେଣ୍ଟ ଆମେ ପ୍ରତିରୋଧ କରିଥିଲୁ, ସେଟା ବି ଶୁଣିଲେ ନାହିଁ। ଆଜି ଫେର ଏଇଟା ଆସିଛୁ, ଯେହେତୁ ଆମର ଯେନ୍ ତାଙ୍କର ଲାଇସେନ୍ସଟା ଟିଟିଲାଗଡ଼ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 9 ରେଲୱେ ଷ୍ଟେସନ ରୋଡ଼ରେ ସେ ପାଇଛନ୍। ଏଇଟା ରେଲୱେ ଷ୍ଟେସନ ରୋଡ଼ ନାଇଁ, ସେ ଏଇଟା ହାଇସ୍କୁଲ ପଡ଼ା 59 NH, ଏଥିରେ କେନ୍ତା କରି ଖୋଲା ହେଇଛି, ସେଟା ଆମର ପ୍ରତିବାଦ ଅଛେ, ହେଲେ ବି ସେ ଶୁଣବାର୍ ନାଇଁ।
ନାଇଁ ଶୁଣିଲେ ପ୍ରଶାସନ, ଆପଣ ଆଗକେ କାଣା କରିବେ?
କର୍ମୁ, ଚାଲୁଥିବା ଏଇଟା ଏନ୍ତା ଜୋରଦାର ଆନ୍ଦୋଳନ କର୍ମୁ।
ହଁ, 3-4 ଦିନ ତଳେ କରିଥିଲୁ, ଫେର ଆଜି କରିଛୁ। ଯେହେତୁ ପ୍ରଶାସନ ଆଉ ଆମକୁ କଥା ଦେଇକିନା ଯାଇଥିଲେ, ଆଉ ସବ୍ କଲେକ୍ଟର ବି ଆସିଥିଲେ, କଥା ଦେଇକି ଗଲେ, କିଛି ନ ହେଲା ପର୍ଯ୍ୟନ୍ତ ମଦ ଦୋକାନ ଖୋଲିବ ନାହିଁ। ତ ଆମେ ଯେମିତି ଘଣ୍ଟେ ଯାଇଛୁ ଘରେ କାମ କରୁଛୁ, 4ଟା ବେଳକୁ ଆସି ଦେଖିଲାକୁ ଦୋକାନ ଖୋଲା ଯାଇଛି। ହେଲା, ଏଇଠି ହନୁମାନ ମନ୍ଦିର ଅଛି, ଦେବ ମନ୍ଦିର ଅଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍କୁଲ ଅଛି, ଏଇଠି ପଛଆଡ଼େ ପ୍ଲେ ସ୍କୁଲ ଅଛି, ବଏଜ୍ ହାଇସ୍କୁଲ ଅଛି, ଗାର୍ଲସ ହାଇସ୍କୁଲ ଅଛି। ଝିଅମାନେ ସମସ୍ତେ ଏଇପଟେ ଯାଉଛନ୍ତି, କଲେଜ ସ୍କୁଲ ସବୁ ଯାଉଛନ୍ତି। ଏଇଟା ଯଦି 7:30ରେ ଆପଣ ଖୋଲିକି 9:30ରେ 10ଟା ପର୍ଯ୍ୟନ୍ତ ଖୋଲା ହେଉଛି, ତ ସେଫ୍ଟି କି ଝିଅମାନେ ଯାଇ ଯିବା ଆସିବାଟା ଆପଣ କୁହନ୍ତୁ, ସେଫ୍ଟି କି? ଟ୍ୟୁସନ୍ ଯାଉଛନ୍ତି, କିଏ ଅଫିସରେ ଚାକିରି ବି କରୁଛି, ସେ 8:30 9ଟା ପର୍ଯ୍ୟନ୍ତକୁ ଘରକୁ ନିହାତି ଫେରିବେ। ଆମ ମନ ଆଜିଠୁ ଦୁକ୍ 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 ହେଲାଣି, ଆମ ଝିଅ କେମିତି ସୁରକ୍ଷିତ ହିସାବରେ ଘରକୁ ପହଞ୍ଚିବ। ତ ପ୍ରଶାସନ କ'ଣ କରିବେ ଆମ ପାଇଁ? ଝିଅ ପାଇଁ କି ନାରୀ ସୁରକ୍ଷା, ନାରୀ ସୁରକ୍ଷା, ନାରୀ ସୁରକ୍ଷା ଏତେ ନାରା ହେଉଛି, କେଉଁଠି ନାରୀ ସୁରକ୍ଷା ହେଲା? ଏଇଟା ମଦ ଦୋକାନ ଖୋଲିଲେ, ମଦ ଦୋକାନକୁ ଆମର କିଛି ଅବଜେକ୍ସନ୍ ନାହିଁ। ମଦ ଦୋକାନ ଖୋଲିଲେ ଯେଉଁ ପବ୍ଲିକ ଆସିକିନା ଏଠି 100 150 300 ଲୋକ ଏଠି ଜମା ହେଉଛନ୍ତି, ଝିଅମାନେ ଗୋଟେ ରାସ୍ତାରେ ଯାଇପାରିବେ କି? ଆମେ ଫ୍ୟାମିଲି ବି ଯଦି କୌଣସି ଧର ରିସେପସନ୍ରେ କି କୁଆଡ଼େ ବି ଯାଇଛୁ, ଆମକୁ ରାସ୍ତା ବି ମିଳୁନି ଯିବା ପାଇଁ ଘରକୁ।
ନାଇଁ, ଅବକାରୀ ବିଭାଗ ଅବମାନନା କରୁନି। ଯେତେବେଳେ ନିର୍ଦ୍ଦେଶ ଗୋଟେ ଦିଆଯିବ, ସେ ଯେଉଁ ଜିନିଷଟା କହିଲେ ସାର୍, ସେଟା ସେ କ'ଣଟା କହିଲେ? କହିଲେ ପବ୍ଲିକ୍ ଏଜିଟେସନ୍। ଆମେ ବି ପବ୍ଲିକ୍ ଏଜିଟେସନ୍କୁ ଆମେ ସମ୍ମାନ ଦେଉଛୁ। ଆମେ ଲୋକଙ୍କୁ ତ ନେଇକି ଏ ସମାଜ ନା, ଜଣଙ୍କୁ ତ ବ୍ୟକ୍ତିଗତ ନୁହେଁ ଏଇଟା। ସାର୍ ସେ ଜିନିଷଟା କହିଲେ।
ଯେ ଉପଜିଲ୍ଲାପାଳ ତ ଏଟା ବି କହିଲେ ଯେ ଆଗରୁ ସେ ଅନେକ ମାନେ 10ଟା 10 12 ଗୋଟେ ସେମିତି ବନ୍ଦ କରିସାରିଥିଲେ, ତ ଆପଣ ଏଟାକୁ କାହିଁକି ଦେଲେ?
ତ ମୁଁ ଦେଖନ୍ତୁ, ଏଇଟା ମୋର ଆପଣ ଯେମିତି ପଚାରୁଛନ୍ତି କହୁଛନ୍ତି ସେଇଟା ମୋର ଆଜ୍ଞା।
ରାଜ୍ୟର ଅନେକ ସ୍ଥାନରେ ବର୍ତ୍ତମାନ ବନ୍ଦ ରହିଛି ଏଫଏଲ୍ ସପ୍ ଗୁଡ଼ାକ।
ନାଇଁ। ଯେହେତୁ ଲଟେରୀ ପ୍ରୋସେସରେ ବିଭିନ୍ନ ଜାଗାରେ ସମସ୍ୟା ଉପୁଜୁଛି, ଯେଉଁ ଜାଗାରେ ଖୋଲୁଛି, ଆଉ କିଛି ଜାଗାରେ ସମସ୍ୟାକୁ ନେଇକି ବନ୍ଦ କିଛି ଜାଗାରେ ଅଛି ଏବଂ କିଛି ଜାଗାରେ ଆଜ୍ଞା।
ନାଇଁ, ଆପଣ ଏ ଟିଟିଲାଗଡ଼ରେ ସ୍ପେସିଫିକ୍ ସେ ମଦ ମାଲିକ ଏତେ ଅନୁକମ୍ପା କାହିଁକି ଦଉଛନ୍ତି?
ନାଇଁ ଆଜ୍ଞା, ଅନୁକମ୍ପା ଏଥିରେ କିଛି ନାହିଁ।
ତ ଉପଜିଲ୍ଲାପାଳର କଥା ମାନବାର ଏକ୍ସାଇଜ୍ ଡିପାର୍ଟମେଣ୍ଟ?
ନାଇଁ ଆଜ୍ଞା, ମାନିବେନି କେମିତି?
ହଁ, ଆପଣ ତ ସିଧା କହିଲେ ଯେ ସେଇଦିନ ପର୍ଯ୍ୟନ୍ତ କହିଲେ, ମୋତେ ତ କହିଲେନି ବୋଲି ଉପଜିଲ୍ଲାପାଳ ଆପଣଙ୍କୁ ବାଇ ଫୋନ୍ କହୁଥିଲେ। ଏବେ ଡିସିସନ୍ ହେଇଥିଲା ବନ୍ଦ କରିବା ପାଇଁ ବୋଲି।
ଆଜ୍ଞା, ଡିସିସନ୍ ହେଇଥିଲା, ସାର୍ ନିଜେ ତାଙ୍କର କହିଲେ। ତାପରେ ମୁଁ ତ କହିଲା ପରେ ମୁଁ ମୋର ଗଲି।
କାହାକୁ କହିଲେ?
ଆଜ୍ଞା?
କାହାକୁ କହିଲେ?
ଏଠି ସମସ୍ତେ ଆମର ଥିଲେ, ସଞ୍ଜୟ ବାବୁ ଥିଲେ, ଆପଣମାନେ ବି ଥିଲେ।
ଦୋକାନ ମାଲିକ ଆପଣ କଣ ତାଗିଦ କରିଥିଲେ?
ଆଜ୍ଞା?
ମଦ ମାଲିକ।
ଦୋକାନକୁ ଆମେ ତାଗିଦ କରିବୁ ଯେ ଏ ଜାଗାରେ କୌଣସି ବିଶୃଙ୍ଖଳା ନ ହଉ, କିନ୍ତୁ ଦୋକାନକୁ ବନ୍ଦ କରିବା ପାଇଁ ସେଟା ଗୋଟେ ସିଲ୍ ଅର୍ଡ଼ର ହେବା ଦରକାର।